ତ ହାଇ ସାଙ୍ଗମାନେ, welcome to my YouTube channel Khushi's Goods Life. ତ ଆଜି ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିବି ଗୋଟେ ଫଳକୁ ନେଇକି। ସେଇଟା ଏମିତି ଗୋଟେ ଫଳ ଯେଉଁଟାରେ କି ସେ ଫଳରେ ଆମେ କଞ୍ଚା ବେଳେ ଖାଇପାରିବା, ପାଚିଲେ ଖାଇପାରିବା, ପୁଣି ଶୁଖିଲେ ବି ଖାଇପାରିବା। ତ ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ବତାନ୍ତୁ ସେ ଫଳର ନାଁ କ'ଣ। ପିଠା ମୁଁ ଆପଣଙ୍କୁ ଦେଖେଇବି। ତ ଆପଣ ଟୋଟାଲ୍ ଭିଡ଼ିଓ ଦେଖନ୍ତୁ, ଦେଖିଲେ ହିଁ ଜାଣିପାରିବେ। ମୁଁ ତ କିଛି କହିବିନି, ଚାଲନ୍ତୁ ଦେଖିବା। ଆମର ଅଲରେଡ଼ି ତାଳ ବରା ପାଇଁ ସବୁ ରେଡ଼ି ହେଇସାରିଲାଣି। ଏବେ ତାର ପ୍ରସ୍ତୁତି ଚାଲିଛି। ତାକୁ ଏଇଗୁଡ଼ା ସବୁ ହେଉଛି ତାଳରୁ ସବୁ ବାହାରିଛି। ଗୋଟେ ତମେ ଚୋପା ଛଡ଼େଇକି ତାର ମଣ୍ଡି ବାହାର କରାହବ, ତାପରେ ତାକୁ ସିଝା ହବ, ତାପରେ ତାକୁ ଚୁନା ଦେଇ କ'ଣ କରାହବ, ପିଠା।
ମାଠୁ ଶିଖିଥିଲି। ମୋ ମାମା ତାଳକୁ ଆମର ଆଗ ପ୍ରଥମେ ଚୋପା ଛଡ଼େଇ ଦିଏ। ତାପରେ ହେଠୁ ତାକୁ ପାଣିରେ ଏମିତି ସାଇଜ୍ କରିଦିଏ। ସାଇଜ୍ କରିସାରିଲା ପରେ ତାକୁ ସେଠୁ ପନିକିରେ ଧରିକି ସେମିତି ମଣ୍ଡି ବାହାର କରେ। ବାହାର କରିସାରିଲା ପରେ ତାକୁ ସେଠୁ ନିଆଁରେ ସିଝାଯାଏ। ସିଝେଇ ସାରିଲା ପରେ ତାକୁ ଥଣ୍ଡା କରିକି ଚୁନା ଗୋଳାଯାଏ, ଏଣ୍ଡୁରି କରାଯାଏ। ତାପରେ ଏଣ୍ଡୁରି ହୁଏ, କାକେରା ବି ହୁଏ।
ଆଚ୍ଛା, ତାହେଲେ କରିଦବା ଆମେ ସବୁ ଖାଇବୁ ଆଉ।
ପୋଡ଼ ପିଠା ବି ହୁଏ, ପୋଡ଼ ପିଠା ବି ହୁଏ, ଚକୁଳି ବି କରି ହୁଏ।
ଆମେ ସବୁ ଶିଖିବା ଦରକାର ଏସବୁ।
ହଁ, ତମେ ଶିଖିଲେ ବି ଭଲ କଥା। ଏମିତି ଦେଖିଥାଅ, ତମ ଶାଶୁଘର ମାନେ ଏମିତି କରିବ।
ଯେ ଫଳ ଥିଲେ ତ ପୁଣି ସବୁଆଡେ।
ଏ ଫଳ ମାର୍କେଟରେ ବି ବିକ୍ରି ହୁଏ।
ତମେ କେମିତି ଜାଣ ବିକ୍ରି ହଉଥିଲା?
ଆମେ ଦେଖିଛୁ।
ଓହୋ, ଯେହେତୁ ଜଙ୍ଗଲରୁ ଆସିଛ, ତେଣୁକରି ଜାଣିଥିବ ନିହାତି ଭାବରେ।
ଜଙ୍ଗଲରୁ ଆଣିକି ମାର୍କେଟରେ ବି ବିକ୍ରି କରନ୍ତି।
ହଉ ଆଉ।
ମଣ୍ଡି କଡ଼ା ଚାଲିଛି, ଆଉ ଟିକେ ପରେ ଶେଷ ହେଇଯିବ। ତାପରେ ତାକୁ ସିଝା ହବ। ସିଝିବା ପାଇଁ ଟିକେ ଟାଇମ୍ ଲାଗିବ। ତାପରେ ଏଠୁ ତାକୁ ଥଣ୍ଡା କରାହବ। ଥଣ୍ଡା କରିସାରିଲା ପରେ ଯୋଉ ଚାଉଳକୁ ଚୁନା କରିକି ରଖା ହେଇଥିବ, ତାକୁ ସେଥିରେ ଗୋଳା ହବ। ଗୋଳେଇ ସାରିଲା ପରେ ଚିନି ଟିକେ ଦେଲେ ବି ଭଲ କଥା, ନଦେଲେ ବି ଭଲ।
ମାନେ ଏଇ ଫଳଟା ମିଠା ବୋଧେ ନା?
ହଁ।
ହଉ।
ଚିନି ଟିକେ ଦେଲେ ମାନେ ମିଠା ହେଲେ ବି ୟାର ଟିକେ ପିତୁଳିଆ ଅଂଶ ଥାଏ। ଚିନି ଟିକେ ଦେଲେ ପିତୁଳିଆ ଅଂଶ ଲାଗିବନି। ଆଉ ତାକୁ କଡ଼େଇରେ ବସେଇବ, ତାପରେ ହେଠୁ ତାକୁ ଛଣା ହବ। ଆଉ ଯଦି ଆପଣଙ୍କ ଆଖପାଖରେ କେହି ଗଛ ଥାଏ ଏ ହଁ, ତାକୁ ତେଲରେ ଛାଣି ପାରିବେ, ସିଝେଇ ପାରିବେ, ଚକୁଳି ବି କରିପାରିବେ, ପୋଡ଼ ପିଠା ବି କରିପାରିବେ, କରିକି ଖାଇପାରିବେ ଆପଣ।
ଯେକୌଣସି ପ୍ରକାର କରିକି ବି ଖାଇପାରିବେ। ତ ଫାଇନାଲି ତାଳରୁ ମଣ୍ଡି ବାହାରିଗଲା। ଏବେ ମଣ୍ଡିକୁ ଚୁଲିରେ ସିଝା ହେଇଛି। 3-4 ଘଣ୍ଟା ସିଝିଲା ପରେ ତାକୁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା। ତାପରେ ସେଥିରେ ଚାଉଳ ଚୁନା ବା ସୁଜି ଦେଇକି ଆମେ ତାଳ ବରା ପ୍ରସ୍ତୁତ କରିବା। ଆଗକାଳେ ଏତେ ଇଲେକ୍ଟ୍ରୋନିକ୍ସର ସୁବିଧା ନଥିଲା, ତ ସେଇ ପୁରୁଣା ଜିନିଷଟି ଆମ ଘରେ ଆଜି ରହିଯାଇଛି, ଯାହାକୁ ହେମଦସ୍ତା କୁହାଯାଏ। ହେମଦସ୍ତା ସାହାଯ୍ୟରେ ଆଜି ଚାଉଳକୁ ମାନେ କୁଟି କୁଟି ତାକୁ ପୁରା ଚୁନା ପ୍ରସ୍ତୁତ ହେବ, ଯେଉଁଟା ତାଳ ବରା ପାଇଁ। ଦେଖନ୍ତୁ ମାମା ଏଠି। ତ ଆପଣମାନଙ୍କ ଘରେ ଏଇ ପୁରୁଣା ଜିନିଷଟି ଅଛି କି? ତ ଆପଣମାନେ, ଆମେ ତ ହେମଦସ୍ତା କହୁ, ଆପଣମାନେ କ'ଣ କହନ୍ତି କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇବେ। ଆମର ମାନେ ଅଲରେଡ଼ି ପୁରା ରେଡ଼ି ହେଇଯାଇଛି ପିଠା ପ୍ରସ୍ତୁତ ହେବା ପାଇଁ। ଏପଟେ ତେଲ ବି ଗରମ ହେଇଗଲାଣି, ଏବେ ଆମେ ପକେଇବା। ଚାଲ ଷ୍ଟାର୍ଟ କର। ତ ଫାଇନାଲି ଆମର ପିଠା ପ୍ରସ୍ତୁତ ହେଇଗଲା। ମୋତେ ତ ଲାଗୁଥିଲା, ମାନେ ଯେହେତୁ ଫାର୍ଷ୍ଟ ଟାଇମ୍ ଖାଇଲି, ଏତେ ବି ଭଲ ଲାଗିବନି। ତ ଖାଇଲା ପରେ ମୋତେ ବହୁତ ଭଲ ଲାଗିଲା। ଦେଖିବା ପାଇଁ ଯେମିତି ସୁନ୍ଦର, ଖାଇବା ପାଇଁ ତାଠୁ ଆହୁରି ସୁନ୍ଦର। ଦେଖିପାରୁଥିବେ ପିଠାଟା କେତେ ସଫ୍ଟ ହେଇଛି। ତ ଆପଣମାନେ ନିହାତି ଭାବରେ ଏଇ ଫଳଟିକୁ ଆଣି ନିଜ ଘରେ କରିକି ଖାଆନ୍ତୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଜଲ୍ଦି ଜଲ୍ଦି, ଯଦି ନୂଆ ଅଛନ୍ତି ତାହେଲେ ଜଲ୍ଦି ଜଲ୍ଦି ଯାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କମେଣ୍ଟ ସେକ୍ସନରେ ଜଣାନ୍ତୁ ଆପଣମାନେ ଏଇ ଫଳଟିକୁ କ'ଣ କୁହନ୍ତି। ତ ଏମିତି ମୋ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ପୁଣି ଥରେ କହୁଛି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ଯେମିତି ଢେର ସାରା ଭଲ ପାଇବା ଦେଉଛନ୍ତି, ସେମିତି ଦେଇଥାନ୍ତି। ମୁଁ ଆଗକୁ ଆହୁରି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି। ତାହେଲେ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।